ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କରୋନା ମହାମାରୀ ସମାପ୍ତ ହେବା ପର୍ଯ୍ୟନ୍ତ ଦେଶର ଋଣ ବାବଦ ଦେୟ ଅସୁଲ ନ କରିବା ଲାଗି ଅନ୍ତର୍ଜାତୀୟ ସମୁଦାୟଙ୍କୁ ନିବେଦନ କରିଛନ୍ତି। କେବଳ ଏତିକି ନୁହେଁ, ସ୍ୱଳ୍ପ ବିକଶିତ ପାକିସ୍ତାନର ଉଧାର କ୍ଷମା କରିଦିଆଯାଉ ବୋଲି ମଧ୍ୟ ନିବେଦନ କରିଛନ୍ତି। ପାକିସ୍ତାନ କୋଭିଡ-19 ଲାଗି ଅନୁଷ୍ଠିତ ମିଳିତ ଜାତିସଂଘ ସ୍ୱତନ୍ତ୍ର ଅଧିବେଶନରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ଲାଗି 10 ସୂତ୍ରୀ ଦାବି ଉପସ୍ଥାପନ କରିଥିଲା। ପ୍ରସ୍ତାବରେ ପାକିସ୍ତାନ ସେସବୁ ଦାବି ଉପରେ ଜୋର ଦେଇଥିଲା, ଯେଉଁସବୁ ଦାବି ବୈଷୟିକ ସମୁଦାୟ ପୂରଣ କରିପାରିବେ, ଯେଉଁଥିରେ ସେ ସର୍ବପ୍ରଥମେ କରୋନା ସମାପ୍ତ ହେବା ପର୍ଯ୍ୟନ୍ତ ଋଣ ବାବଦ ଦେୟ ପୈଠ ନିଲମ୍ବନ ଲାଗି ନିବେଦନ କରିଛି। ସେହିପରି ଦ୍ୱିତୀୟ ଦାବିରେ ସ୍ୱଳ୍ପ ବିକଶିତ ଦେଶ ହୋଇଥିବାରୁ ଋଣ ପୈଠ କରିବାରେ ଅସମର୍ଥ ହୋଇଥିଲା, ଏଣୁ ଋଣ କ୍ଷମା ଲାଗି ନିବେଦନ କରିଛି। ଅନ୍ୟ ପ୍ରସ୍ତାବରେ ମଲ୍ଟିଲାଟେରାଲ ଫ୍ରେମ୍ ୱାର୍କ ବିକାଶଶୀଳ ଦେଶଙ୍କ ସାର୍ବଜନିକ କ୍ଷେତ୍ରର ଋଣ ପୁନର୍ଗଠନର ଦାବି ମଧ୍ୟ ରଖିଛି। ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଲେ ଚାଷୀ। ଚାଷୀଙ୍କ ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଦେଉଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭିଡିଓ ଜାରି କରି ସୂଚନା ଦେଇଛନ୍ତି। ନିରଞ୍ଜନ କହିଛନ୍ତି, ଚାଷୀଙ୍କ ବନ୍ଦ ଡାକରାକୁ କଂଗ୍ରେସ ପୂରାପୂରି ସମର୍ଥନ ଦେଉଛି। କେବଳ ଏତିକି ନୁହେଁ, ବରଂ ଚାଷୀ ଦେଇଥିବା ଭାରତ ବନ୍ଦ ଡାକରାକୁ ଓଡ଼ିଶାବାସୀ ସମର୍ଥନ ଦେବା ଲାଗି ସେ ଆହ୍ୱାନ ମଧ୍ୟ କରିଛନ୍ତି। ତେବେ ସାରା ଦେଶରେ କୁହୁଳିବାରେ ଲାଗିଛି ଚାଷୀ ଅସନ୍ତୋଷ। 10 ଦିନ ହେଲାଣି ରାଜଧାନୀ ଦିଲ୍ଲୀ ସୀମାରେ ଚାଷୀମାନେ ଏକାଠି ହୋଇଛନ୍ତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ସରକାରଙ୍କ ସହ ଚାଷୀମାନେ ଆଜି ଆଲୋଚନା କରିବାର ଅଛି। ତେବେ ଏହା ପୂର୍ବରୁ ସରକାରଙ୍କ ସହ ଚାଷୀମାନଙ୍କର ବହୁବାର ଆଲୋଚନା ହୋଇଛି, କିନ୍ତୁ କୌଣସି ଫଳପ୍ରଦ ହୋଇନାହିଁ। ଚାଷୀମାନେ ସିଧାସଳଖ କହିଛନ୍ତି ଯେ ବାରମ୍ବାର ଦାବି ପରେ ସେମାନଙ୍କ କଥା ସରକାର କର୍ଣ୍ଣପାତ କରିନାହାନ୍ତି, ତେଣୁ ସେମାନେ ନିଜ ଦାବି ପୂରଣ କରିବାକୁ ଏପରି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ନିଜାମ ନଗରୀରେ ଗେରୁଆ ବାନା ଉଡ଼ାଇବାରେ ସଫଳ ହୋଇଛି ବିଜେପି। ଗ୍ରେଟର ହାଇଦ୍ରାବାଦ ପୌର ନିର୍ବାଚନରେ ଦଳ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଦଳ। ଗତଥର ପୌର ନିର୍ବାଚନରେ ମାତ୍ର 4ଟି ଆସନ ଜିତିବାକୁ ସକ୍ଷମ ହୋଇଥିବା ବିଜେପି ଏବେ 49ଟି ଆସନ ହାତେଇଛି। ତେବେ ପୂର୍ବ ଅପେକ୍ଷା କମ୍ ଆସନ ପାଇଥିଲେ ବି କେସିଆରଙ୍କ ଟିଆର୍ଏସ୍ ପ୍ରଥମ ସ୍ଥାନ ବଜାୟ ରଖିଛି। ନିର୍ବାଚନ ହୋଇଥିବା 150 ଆସନରୁ କେସିଆରଙ୍କ ଟିଆର୍ଏସ୍ 56ଟି ଆସନରେ ବାଜିମାତ କରିଛି। ଗତଥର ଏଠାରେ 99ଟି ଆସନରେ ଜିତିଥିଲା ଟିଆର୍ଏସ୍। ଏଆଇଏମ୍ଆଇଏମ୍ ଏଥର 43ଟି ଆସନ ଜିତିବାକୁ ସକ୍ଷମ ହୋଇଛି। ସେପଟେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ଜାରି ରହିଛି। ଗତଥର ମାତ୍ର 2ଟି ଆସନ ଜିତିଥିବା ବେଳେ ଏଥର ବି ସେହି ସ୍ଥିତିରେ ରହିଛି। କେନ୍ଦ୍ର ସରକାର ନିକଟରେ ପ୍ରଣୟନ କରିଥିବା କୃଷି ଆଇନ ବିରୋଧରେ କୃଷକମାନଙ୍କ ଆନ୍ଦୋଳନ 10 ଦିନରେ ପହଞ୍ଚିଛି। ଏହାର ସମାଧାନ କରିବା ସହ କୃଷକଙ୍କୁ ବୁଝାଇବା ପାଇଁ ସରକାର ଆଗରୁ ବିଫଳ ହୋଇଥିବା ବେଳେ ଆଜି କୃଷକ ଏବଂ ସରକାରଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଆଜି ଅପରାହ୍ନ 2ଟାରେ କୃଷକଙ୍କ ସହ ଏକ ବୈଠକ ହେବ। ମୁଁ ଆଶା କରୁଛି ଯେ କୃଷକମାନେ ସେମାନଙ୍କ ଆନ୍ଦୋଳନ ଶେଷ କରିବେ। ଅନ୍ୟପକ୍ଷରେ କୃଷକଙ୍କ ସହ ବୈଠକ କରିବା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଯୋଗଦେବା ପାଇଁ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ପହଞ୍ଚିଥିଲେ। ରାଜ୍ୟରେ ଯୁକ୍ତ ଦୁଇ କଲେଜ ଖୋଲିବାକୁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟର ସମସ୍ତ ଯୁକ୍ତ ଦୁଇ କଲେଜ କ୍ୟାମ୍ପସକୁ ସାନିଟାଇଜ ଏବଂ ସଫା କରିବାକୁ ସମସ୍ତ ସରକାରୀ ଓ ଘରୋଇ କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗତକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କଲେଜର ଲାବୋରେଟୋରୀ, କ୍ଲାସରୁମ୍, ଶୌଚାଳୟ, ପିଇବା ପାଣି ଏବଂ ଅନ୍ୟାନ୍ୟ ଉପକରଣ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। କଲେଜରେ କ'ଣ ସବୁ ପ୍ରସ୍ତୁତି ହୋଇଛି ସେ ନେଇ ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। କୋଭିଡ-19 ଯୋଗୁଁ ଗତ ମାର୍ଚ୍ଚରୁ କଲେଜରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଦେଶରେ କୋଭିଡ ସଂକ୍ରମଣରେ 36,00,652 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 96 ଲକ୍ଷ ପାର ହୋଇଛି। ଦେଶରେ 90 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଥିବା ଲୋକ ସଂଖ୍ୟା 94.20% ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 512 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ ମୋଟ 96,08,211 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା 1,39,700ରେ ପହଞ୍ଚିଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।